ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଆମେ ରାସ୍ତାରେ ଯାଉଥିବା ବେଳେ ଅନେକ ସମୟରେ କିଛି ନା କିଛି ଅପ୍ରସ୍ତୁତ ହୋଇପଡ଼ିବା ଭଳି ଦୃଶ୍ୟ ଦେଖିଥାଉ। ଯେମିତିକି ହଠାତ୍ ବିରାଡ଼ି ଚାଲି ଆସିବା, ହଠାତ୍ ଗାଡ଼ି ଆଗକୁ କୁକୁର ବି ମାଡ଼ି ଆସିବା। ଏହା ସହ ଆମେ ଦେଖିଥାଉ କେଉଁଠି ନା କେଉଁଠି ପାଗଳମାନେ ଅସନା ଅପନ୍ତରା ହୋଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥାନ୍ତି। ଏସବୁ ଆମ ସମାଜର ଦୈନନ୍ଦିନର ଘଟଣା। ହେଲେ ପାଗଳମାନଙ୍କର ଏଭଳି ଅବସ୍ଥା ଦେଖି ଏମାନଙ୍କୁ ଥଇଥାନ କରିବା ପାଇଁ ଅଣ୍ଟା ଭିଡ଼ିଥିଲା ମିଶନ ଆଶାଲୋକ ଭଳି ଏକ ସ୍ୱେଚ୍ଛାସେବୀ ସଂଗଠନ। ବିଭିନ୍ନ କାରଣରୁ ସମାଜରେ ମାନସିକ ବିକାରଗ୍ରସ୍ତଙ୍କ ସଂଖ୍ୟା ଦିନକୁ ଦିନ ଅହେତୁକ ଭାବେ ବଢ଼ିବାରେ ଲାଗିଛି। ଏହାଦ୍ୱାରା ଅସହାୟ ମାନସିକ ବିକାରଗ୍ରସ୍ତମାନେ ଅତ୍ୟନ୍ତ ଅବହେଳାର ଶିକାର ହେଉଛନ୍ତି। ସେ ପୁରୁଷ ହେଉ କି ନାରୀ, ଉଭୟ ମାନସିକ ରୋଗୀମାନେ ନିଜ ପରିବାର ତଥା ସମାଜକୁ ଏକ ପ୍ରକାର ବାସନ୍ଦ ହୋଇ ରାଜରାସ୍ତାରେ ଘୁରି ବୁଲୁଛନ୍ତି। ବେଳେବେଳେ ସେମାନଙ୍କ ଦ୍ୱାରା ସାମାଜିକ ଅନିଚ୍ଛାକୃତ ଅପରାଧ ଘଟୁଛି ବୋଲି ଅଭିଯୋଗ ବି ହେଉଛି। ହେଲେ ବାସ୍ତବରେ ଅପରାଧୀମାନେ ସେମାନଙ୍କୁ ବିଭିନ୍ନ ପ୍ରକାରର ନିର୍ଯାତନା ଦେଉଛନ୍ତି।
ଅନ୍ତତପକ୍ଷେ ଯେଉଁ ଅନୁଷ୍ଠାନ ଗୁଡ଼ିକ କରୁଛନ୍ତି, କିଏ ଦୃଷ୍ଟିଶକ୍ତି ବାଧିତ, କିଏ ଶ୍ରବଣ ବାଧିତ, ଆଉ କେଉଁମାନେ ମାନସିକ ଅନଗ୍ରସ୍ତତା ପାଇଁ କାର୍ଯ୍ୟ କରୁଛନ୍ତି। ବିଭିନ୍ନ ପାଇଁ ସ୍ୱତନ୍ତ୍ର ସ୍କୁଲ ଅଛି ତାଙ୍କ ପାଇଁ ସ୍ୱତନ୍ତ୍ର। ପିଲାଙ୍କୁ ଯେମିତି ତାଙ୍କ ନ୍ୟୁନତା ଇଏ ଅନଗ୍ରସରତା କମିବ, ତାଙ୍କ ପାଇଁ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍। ପାରମ୍ପରିକ ଇଏ ତ ହେବ ନାହିଁ, ତାଙ୍କ ପାଇଁ ନୂତନ ମାନେ ଯେଉଁ ପ୍ରକାର ଭିନ୍ନ ଇଏର କରିବାକୁ ପଡ଼ିବ, ଯାହାଫଳରେ ତାଙ୍କ ମେଣ୍ଟାଲ ଏଇଟା ଆହୁରି ଉନ୍ନତ ହେବ।
ଏମାନଙ୍କୁ ଏଭଳି ଅବସ୍ଥାରୁ ମୁକୁଳାଇବାକୁ ଅଣ୍ଟା ଭିଡ଼ିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଶନ ଆଶାଲୋକ। ଏମାନଙ୍କୁ କିଭଳି ଚିକିତ୍ସା କରାଯାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ ବା ଏହା କରିବାକୁ କିଭଳି ପ୍ରସ୍ତୁତ ହେଉଛନ୍ତି, ଆସନ୍ତୁ ଶୁଣିବା ଅନୁଷ୍ଠାନର ପ୍ରତିଷ୍ଠାତା ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ଠାରୁ।
ରାଜ୍ୟରେ ପ୍ରଥମ ଥର ପାଇଁ ମାନସିକ ବାସହୀନ ପୁରୁଷ ରୋଗୀମାନଙ୍କ ପାଇଁ ଏକ ଥଇଥାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯାହାର ନାଁ ଦିଆଯାଇଛି ମିଶନ ଆଶାଲୋକ। ତାଙ୍କର ଯେଉଁ ଅକଥନୀୟ ଅତ୍ୟାଚାର ଏବଂ ସେମାନେ ରାସ୍ତାକଡ଼ରେ ଘୁରି ବୁଲୁଥିଲା ସମୟରେ ବିଭିନ୍ନ ଅସାମାଜିକ କାର୍ଯ୍ୟକ୍ରମ ସେମାନେ କରିଥାନ୍ତି ଏବଂ ସେମାନଙ୍କ ଉପରେ ମଧ୍ୟ ବହୁତ ଅସାମାଜିକ ଲୋକମାନେ ବିଭିନ୍ନ ପ୍ରକାର ନିର୍ଯାତନା ଦେଇଥାନ୍ତି, ଯାହାଫଳରେ କି ସେମାନେ ଉଗ୍ର ରୂପ ଧାରଣ କରନ୍ତି ଏବଂ ଅନ୍ୟର ସାଧାରଣ ଲୋକଟିର ଧନ ଜୀବନ ନଷ୍ଟ ହୋଇଥାଏ। ତେଣୁ ଆମେ 17 ବର୍ଷ ଧରିକି ଯେଉଁ ମାନସିକ ବିକାରଗ୍ରସ୍ତ ମହିଳାମାନଙ୍କ ଉପରେ କାମ କରୁଥିଲୁ ଏବଂ ଆମେ ଆଶା ରଖୁଥିଲୁ ଯେ ଅନ୍ୟ କୌଣସି କେହି ଏଇମାନଙ୍କ ସେବା ବା ଶୁଶ୍ରୂଷା ବା ସେମାନଙ୍କର ଚିକିତ୍ସା ଆରମ୍ଭ କରିବେ, ଏବଂ ଯେହେତୁ ଏସବୁ ବିଷୟରେ କିଛି ପ୍ରକାର ଆଲୋଚନା ହେଲା ନାହିଁ ବା ତାକୁ କରାଗଲା ନାହିଁ, ତେଣୁ ଆମେ ନିଜସ୍ୱ ଉଦ୍ୟମରେ ଏହାକୁ ଆରମ୍ଭ କରିଛୁ।
2003 ମସିହାରୁ ଆରମ୍ଭ ହୋଇଥିବା ଏହି ସଂଗଠନ ଆଜି ଯାଏ 3000 ଅସହାୟ ମହିଳା ମାନସିକ ରୋଗୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ସେମାନଙ୍କୁ ଥଇଥାନ କରିଛି ଏହି ସଂସ୍ଥା। ହେଲେ କୌଣସି ସରକାର ଏଯାଏ ଏହି ସଂସ୍ଥା ପ୍ରତି କୌଣସି ସାହାଯ୍ୟ ସହଯୋଗ କରିନଥିବା ବେଳେ ଏହାକୁ ନେଇ କ'ଣ କହୁଛନ୍ତି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ?
ଆମର ଗୋବିନ୍ଦ ପଟ୍ଟନାୟକ ନେତୃତ୍ୱରେ ଯାଆଁଳାରେ ଗୋଟେ ବଢ଼ିଆ କରିଛନ୍ତି ସେଣ୍ଟର। ପ୍ରାୟ 80 ଜଣ ରହିଛନ୍ତି ସେଠି ପାଗଲମାନେ। ତାଙ୍କୁ ରଖିବା, ଡ୍ରେସ୍ ଦେବା, ଖାଇବାକୁ ଦେବା, ମେଡ଼ିସିନ ଦେବା, ତାଙ୍କୁ ସ୍ନେହ ଦେବା, ଖୁବ୍ ବଢ଼ିଆ ଆୟୋଜନ କରିଛନ୍ତି। ତା ପୂର୍ବରୁ ଆମ ଯାଆଁଳାରେ ଗୋଟେ ମହିଳାମାନଙ୍କର କରିଛନ୍ତି, ସେଠି ପ୍ରାୟ 3-4 ହଜାର ମହିଳା ଭଲ ହେଇକି ଗଲେଣି। ଆଉ ପ୍ରାୟ ଏଇନା 600 ଖଣ୍ଡେ ମହିଳା ଅଛନ୍ତି। ମୁଁ ନିଜେ ଅନୁଭବ କରୁଛି, ଗୋଟେ ଲୋକ ତ୍ୟାଗର ସୀମା ନାହିଁ।
ମହିଳା ମାନସିକ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ସହ ଥଇଥାନ କରିବା ପରେ ଏବେ ପୁରୁଷ ମାନସିକ ରୋଗୀମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଓ ଥଇଥାନ କରିବାକୁ ଆଗେଇ ଆସିଛି ଏହି ସଂସ୍ଥା। ଏବେ ଏହି ସଂସ୍ଥା 43 ଜଣ ପୁରୁଷ ମାନସିକ ରୋଗୀଙ୍କୁ ଉଦ୍ଧାର କରି ସେମାନଙ୍କ ଚିକିତ୍ସା ଆରମ୍ଭ କରିଛି। ସରକାର ଯଦି ଏଭଳି ସଂସ୍ଥାମାନଙ୍କୁ ସହଯୋଗର ହାତ ବଢ଼ାଇବେ, ତେବେ ଏହି ସଂସ୍ଥା ଦିନେ ରାଜ୍ୟକୁ ପାଗଳ ଶୂନ୍ୟ କରିବାରେ ସଫଳ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia.